ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ, ରିଦ୍ଧି ମାମା ତରଫରୁ, ମୀରା ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ସମସ୍ତେ ଖୁସିରେ ଥିବେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ମାମା ଦେଖ, ଇଆଡ଼େ ଦେଖ, ହାଏ କରିଦିଅ, ହାଏ। ଆଜି ପ୍ରଥମାଷ୍ଟମୀରେ ରିଦ୍ଧି ଆମର ଆଜି ପୂଜା ହେବ। ତା ମାମା ତା ପାଇଁ ନୂଆ ସାର୍ଟ ରଖିଛି, ଚାଲନ୍ତୁ ଦେଖିବା। ରିଦ୍ଧି ତ ଏପର୍ଯ୍ୟନ୍ତ ତେଲ ମାଖିନି, ଗାଧେଇନି। ତମେ ଗାଧେଇବ? ଯିବା ଧନ, ଚାଲ। କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆଉ ରିଦ୍ଧିକୁ ଆଶୀର୍ବାଦ କରିବେ, ତା ଚଲାପଥ ଯେମିତି କୁସୁମିତ ହଉ, ମଙ୍ଗଳମୟ ହଉ। କୋଉଟା କୋଉଟା? ଦେଖ ଦେଖ, ଚଷମା ନାହିଁ, ଚଷମା ନାହିଁ, ଚଷମା ନାହିଁ। ଦେଖ, ରିଦ୍ଧି ବଡ଼ ଦୁଷ୍ଟ ହେଇଗଲାଣି। ଦେଇଦିଅ ମାମା, ଚଷମା ଦେଇଦିଅ, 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 ଚଷମା ଦେଇଦିଅ। ଏଇ ଦେଖ, ଭିଡ଼ିଓ ହଉଛି, ଦେଖ ଦେଖ ଦେଖ। ଆମ ରିଦ୍ଧି ଏବେ ସଫା ହେଇକି, ଝିଅ ଗାଧେଇ ପାଧେଇକି ଏବେ ପୂଜା ହବ। ତା ମାମା କ'ଣ କରୁଛନ୍ତି ଦେଖା ତ ଯାଉନି, ରୁମ୍ ଭିତରେ ଅଛନ୍ତି। ରୁମ୍ ଭିତରେ ତା ମାମା କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଓ, ଏଇଠି ଅଛନ୍ତି, କ'ଣ ବେଡ୍ ସଜାଡୁଥିଲେ।
ହାଇ ସାଙ୍ଗମାନେ, ନମସ୍କାର, Good morning.
ନମସ୍କାର।
ଆଜି ଦିଦି ମାମାର ପ୍ରଥମାଷ୍ଟମୀ, ତାର ନୂଆ ଡ୍ରେସ୍ ଦେଖନ୍ତୁ,
ଏଇଟା ତାର ନୂଆ ଡ୍ରେସ୍। ଝିଅ ବଢିଆ ହେଇଛି।
ମାମୁଁ ଘରୁ ଆସିଛି ଏଇ ଡ୍ରେସଟା, ତାର ମାମୁଁ ଘରୁ ଆସିଛି ଏଇ ଡ୍ରେସ୍। ମୋ ଝିଅ ବି ନୂଆ ପିନ୍ଧିବ, ମୁଁ ତାକୁ ପ୍ରିପେୟାର କରୁଛି। ତା କ୍ଲିପ୍ ଦେଖନ୍ତୁ ହିରୋଇନର ଆମର, ସେ ନୂଆ ପିନ୍ଧିବା ପାଇଁ ପୁରା ଏକ୍ସାଇଟେଡ ଏବେ। ଦେଖନ୍ତୁ ସାଙ୍ଗମାନେ, ସେ କେତେ ଏକ୍ସାଇଟେଡ ହେଇଗଲାଣି, ଚିଲଉଛି ଜୋରରେ। ମୁଁ ମୋ କାମ ସାରିକି ବାପ ଝିଅଙ୍କର କାମରେ ଲାଗିଲି। ଆଉ ହଉ ଆସ ମାମା, ଆସ, ଚାଲ ବସ ବସ ଧନ,
ବସି ପଡ, ବସି ପଡ।
ବସ ଏଇଠି ବସ। ଏ ନୂଆ ଡ୍ରେସ୍ କିଏ ପିନ୍ଧିବ? ନୂଆ ଡ୍ରେସ୍ କିଏ ପିନ୍ଧିବ ମାମା? ନୂଆ ଡ୍ରେସ୍ କିଏ ପିନ୍ଧିବ? ମୋ ଝିଅ ଏବେ ସଜ ହବ, ଅଳତା ଲଗେଇବ। ଧନ ଏବେ ଅଳତା ଲଗେଇବେ। ଦିଦି ମାମା ସାର୍ଟ ଖୋଲିଦିଅ, ସାର୍ଟ ଖୋଲିଦିଅ। ଏ ନୂଆ ଡ୍ରେସ୍ କିଏ ପିନ୍ଧିବ ଧନ?
ଝିଅ ଦେଖ ଦେଖ ଇଆଡେ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ନୂଆ ଡ୍ରେସ୍ କାଇଁ? ଜୟ ଜଗନ୍ନାଥ କରିଦିଅ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ କରିଦିଅ। ଯିବା ପାପା ଆଡେ ଦେଖିକି, ପାପା ଆଡେ ଦେଖିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ଦେଖ, ଜୟ ଜଗନ୍ନାଥ।
ତମେ କରିଦିଅ, ତମେ କରିଦିଅ, ମୁଇଁ କଲି, ମୁଇଁ କଲି, ତମେ କରିଦିଅ।
ପିନ୍ଧିଲାଣି, ବଢିଆ ଦେଖାଯାଉଛି। ନୂଆ ସାର୍ଟ ପିନ୍ଧୁଛି, ପୁଣି କାନ୍ଦୁଛି। ଏଇଠି ମୋ ମା ଆସିକି ପହଞ୍ଚି ଗଲେଣି, ଦେଖନ୍ତୁ। ସକାଳ ଜୟ ଜଗନ୍ନାଥ। ଆଉ ସକାଳୁ ପୂଜା ପାଠ ସାରି ତା ନାତୁଣୀ ପାଇଁ ପିଠା କ୍ଷୀରି କରିକି ଏବେ ପୁଣି ବାହାରିଲେଣି କ୍ଷୀର ଦୁହିଁବା ପାଇଁ। ଆଉ ଆଜି କେମିତି କଣ ସବୁ କଲ?
ଆଉ କଣ, ଦେହ ତ ମୋ ଖରାପ ହେଲେ ବି ମୁଇଁ ତ ମୋ ପିଲାମାନଙ୍କୁ ପ୍ରଥମାଷ୍ଟମୀ ବନ୍ଦେଇକି ପୂଜା କରୁଥିଲି। ତ ମୋ ନାତୁଣୀକି ପୁଣି ପହିଲି ତାର ପ୍ରଥମାଷ୍ଟମୀ
ପୂଜା ଆଜି ହବ।
ପୂଜା ହେବ। ତାକୁ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ପିଠା, ଏଣ୍ଡୁରି ପିଠା କରାହେଇଛି, ଆଉ ଇଟିଲି ଚକୁଳି ଏଗୁଡ଼ା ଭୋଗ ଲଗା ହେଇଛି।
ମୋ ଧନକୁ ଭୋକ ହେଲା ନା।
ମୋ ନାତୁଣୀ ଏବେ ଖାଇବ ଆଉ।
ଠିକ ଅଛି। ନାତୁଣୀ ଏଇଠି ବସିକି କାନ୍ଦୁଛି।
ତା ଅପା
ଝିଅ ଏ କାନ୍ଦ ନାହିଁ, ଗାଡି ବସିଯିବା।
ତା ଅପା ମାନେ ସବୁଦିନ ଗୋଟେ ଗୋଟେ ଡିଜାଇନର କ୍ଲିପ୍ ମୋ ଝିଅକୁ ଆଣି ଦଉଛି। ମୋ ଝିଅ ତ ଆଉ ଖୋଲିବିନି, ଆଉ କ୍ଲିପ୍ ଖୋଲିବିନି। ଦିଦି ମାମା ସବୁବେଳେ କହୁଛି କ୍ଲିପ୍ ଖୋଲିବିନି।
ଦେଖି
ଦେଖ ଧନ, ଦେଖେଇ ଦିଅ ପାପାକୁ ଟିକେ, ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ, ଟିକେ ଟିକେ ଦେଖେଇ ଦିଅ, ଦେଖେଇ ଦିଅ, କେମିତି ଦେଖାଯାଉଛି ଟିକେ ଦେଖେଇ ଦିଅ। ଏଇ ଦେଖ, ଏଇ ଧନ ଦେଖ ଯେ ଟିକେ, ମାମା ଟିକେ ଦେଖେଇ ଦିଅ ଯେ ଧନ। ଏଇ ରହ।
ଏବେ ପୁରା ରେଡି କି ଖୁସି।
ଏବେ ମୋ ଝିଅ ରେଡି, ଡ୍ରେସ୍ ପିନ୍ଧି ଆମେ ବି ବାହାରିଲୁ ଠାକୁର ଘରକୁ ପୂଜା କରି। ରିଧିକୁ ତ ଏବେ ବର୍ଷେ ହେଇଗଲା ଯେ ହେଲେ ତା ଚୁଟି ପଡିନି, ତ ତାକୁ ପୂଜା କରାହବନି, ଖାଲି ରିଦ୍ଧି ମାମା ପୂଜା କରିଦେବେ ମହାପ୍ରଭୁକୁ। ଆଉ ମାମା ଆଜି ଆଉ ଝିଅକୁ ପୂଜା କରାହବନି।
ଆଚ୍ଛା, ଚୁଟି ପଡ଼ି ନଥିଲେ ହେବନି ଆଜି, ନାଇଁ କି?
ନା, ଚୁଟି ପଡିଥିଲେ, ଚୁଟି ପଡିନଥିଲେ ହୁଏନି ପରା।
ହଁ।
ମାମାର ଚୁଟି ପଡିନି, ଆଉ ଆମେ ଆଜି ଖାଲି ପୂଜା ଏମିତି ନର୍ମାଲ ମୁଣ୍ଡିଆ ମାରିକି ରିଦ୍ଧି ଆସିବ ଆଉ।
ଆସ ଆସ ଆସ।
ଚାଲ।
ଆସ ଝିଅ, ହାଇ କରିଦିଅ।
ହାଇ ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ, ହାଇ କରିଦିଅ ଟିକେ ଝିଅ, ହାଇ କରିଦିଅ ଟିକେ।
ହଉ, ଚାଲ ଚାଲ, ତାକୁ ପୂଜା କରିଦବା।
ଆସ।
ଏଠି ସବୁ ଚକୁଳି ପିଠା ପାଇଁ ପ୍ରସ୍ତୁତି ସରିଯାଇଛି, ନାଇଁ କି?
ପ୍ରସ୍ତୁତି।
ଏଇଟା ଇଟିଲି ପିଠା ହେଇଛି। ହଁ ଆଜ୍ଞା।
ଆଉଥରେ ଆଉଥରେ ଡାକିଦିଅ ନା, ଆଉଥରେ ଡାକିଦିଅ।
ଚକୁଳି ପିଠା ପ୍ରସ୍ତୁତ ହେଇଛି, ଇଟିଲି ବସିଛି, ଏଠି ଆଳୁ ଝୋଳ, କ'ଣ କ'ଣ ସବୁ ତରକାରୀ ବସିଛି। ସମସ୍ତଙ୍କୁ ଖାଇବା ପାଇଁ ମିରାଜ ନିମନ୍ତ୍ରଣ ହଁ ଆଜ୍ଞା ପାପା। ଏଇଟା ଆମ ଠାକୁର ଘର। ସେମିତି ବେଶୀ କିଛି ସାଜସଜା ନାହିଁ, ଛୋଟ ଘରେ ଯାହା କିଛି ହେଇଛି ଆରେଞ୍ଜମେଣ୍ଟ। ଏଇଠି ସାଇବାବା ଅଛନ୍ତି, ଏଠି ଲକ୍ଷ୍ମୀ ମା ମହାଲକ୍ଷ୍ମୀ ଅଛନ୍ତି। ଝୋଟି ବି ମୀରା ଦେଇଛନ୍ତି ମା ସହିତ ମିଶିକି। ହଁ, ମୁଣ୍ଡିଆ ମାରିଦିଅ ଝିଅ।
ମା ଏବେ
ବସିଥାଅ।
ବସିଥା, ଚନ୍ଦନ ଲଗେଇ ଦିଅ। ହୁଁ।
ହଁ, ପିଠା ଖାଇଦଉଛି ମୋ ଝିଅ, ଭୋଗ ପିଠାରୁ ମୋ ଝିଅ ଖାଇଦଉଛି। ଦେଖ ସାଙ୍ଗମାନେ, ଗୋଟେ ଧରିଛି, ଦେଖେଇ ଦିଅ ଧନ, ପାପାକୁ ଟିକେ ଦେଖେଇ ଦିଅ। ଧର ଧର,
ଝିଅ, ଘଣ୍ଟି କେମିତି, ଘଣ୍ଟି ବଜେଇଦେଲ, ଘଣ୍ଟି ବଜେଇଦେଲ, ଘଣ୍ଟି ଘଣ୍ଟି। ଝିଅ, ଘଣ୍ଟି ବଜେଇଦେଲ ଦେଖି। ପିଠା ଧରିଛି ସେ ହାଫ। ଘଣ୍ଟି ବଜେଇଦେଲ ଦେଖି ଦେଖି ଦେଖି, ଘଣ୍ଟି ଘଣ୍ଟି।
ଘଣ୍ଟିଟା ଟିକେ ବଜେଇ ଦିଅ, ବଜେଇ ଦିଅ।
ଘଣ୍ଟି ବଜେଇଦେଲ ଏପଟେ ଏପଟେ।
ପାପା ଆଡେ ଦେଖିକି, ପାପା ଆଡେ ଦେଖିକି, ପାପାକୁ ଟିକେ ଦେଖ, ପାପାକୁ ଦେଖିକି, ପାପାକୁ ଦେଖିକି ବଜେଇ ଦଉଛି।
ଏଇଆଡ଼େ। ପିଠାରେ ଘଣ୍ଟି ବଜେଇଦେ।
ଶଙ୍ଖ ଫୁକି ଦିଅ, ଶଙ୍ଖ।
ଦେଖ ତ ସେ କେତେ ଖାଉଛି ଯେ।
ଦେଖ ଶଙ୍ଖଟା ପଡ଼ିବ, ଆଉ ଶଙ୍ଖ ଟିକେ ଫୁକିବ ସେ।
ବଢିଆ ହେଲା। ଏବେ ତା ଅପା ସହିତ ଆସିଲାଣି ପୂଜା ହେବା ପାଇଁ। ଘର ଘର ବୁଲିକି ପୂଜା ହଉଛି। ଲିସା ଅପା ସହିତ ତାର ଆସିଗଲା, ପୂଜା ହବ ଏବେ।
ଓହୋ ଭାଉଜ ଆଜ୍ଞା, ଆସ ଆସ ଆସ।
ଆସିଗଲେ।
ଆମେ ଆଜି କାକା ଘରକୁ ଆସିଲୁ। ଖୁଡି ଏବେ ବର୍ତ୍ତମାନ କେତେ ପ୍ରକାରର ପିଠା କରିଥିବେ ଖାଇବା ଲାଗି। ରିଦ୍ଧି ମାମା ଆସିଲା ନା? ରିଦ୍ଧି ଯୋଉ ପିଠା ଦଉଥିଲା କରିଦେଲା।
ଏଇଠି ରଖିଦେଇଛି।
ହଁ, ଏଇଟା ନେଇକି ଯିବି ଠାକୁର ପିଠାଟା ପରା। ହେଇନି ରିଧିକୁ?
ନାଇଁ।
ନାଇଁ, ତାକୁ ଲିସାକୁ ବନ୍ଦେଇ ଦିଅ, ରିଧି ଟିକେ ଆଗକୁ ଥିବ। ଆଉ ମଝିରେ ମଝିରେ ଦିଅ, ମଝି ଟିକେ ଦିଅ ଝିଅ, ଏଇଠିକି ଏଇଠିକି ଦିଅ।
ଖୁସିକୁ ଟିକେ ଦେଖ ତ।
ଦେଖ ସେ କିନ୍ତୁ ଅନେଇଛି।
ତା ନାନୀକୁ ପୁରା ଅନେଇକି ରହିଛି, କଣ କରୁଛି ଅପାକୁ ବୋଲି। ମୋ ଝିଅ ବି ଲଗେଇବ ତ। ଧନ, ତମ ନାତୁଣୀକୁ ଟିକେ ଦିଅ ଟିପା। ମୋ ଝିଅ ନହେଲେ ଚାହିଁକି ବଇଛି। ଲଗା ଲଗା, ଟିକା ଟିକା ଟିକା, ଟିଟି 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 ଟିଟି।
ଏଇଠି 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 ଏଇ ଯେ ମାଖଲା ନା।
ହଁ, ମାଖିଛି ଯେ ତମ ଘର ବି ଟିକେ ଲଗେଇବ ବୋଲି କହିଲି, ଲଗେଇ ଦେଇଥାଅ।
ହଁ ହଁ, ନାଇଁ, ଆମେ ବି ଲଗଉ ହେନ୍ତି।
ହଁ।
ହୁଁ।
ଝିଅ, କଣ ହଉଛି?
ଥାଉ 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 ଥାଉ।
ନା ଝିଅ, ସାନ ନାନୀ କାଇଁ? ସାନ ନାନୀ କାଇଁ? କାଇଁ ସାନ ନାନୀ? କାଇଁ ନାନୀ?
ଇ ମା, ଦେନି କଲେ।
ଆକୁ ଆଣି ଭାରି ଦିଦିକୁ କି?
ନାଇଁ। ଦିଦି, ନମ କର ଫେର।
ନମ କର।
ପଛେ ଖୋଇବି।
ନମ ଧନ, ଧନ, ନମ କରିଦିଅ, ନମ କରିଦିଅ।
ନମ। ନାଇଁ, ଆମେ ନମ କରୁଛୁ ଏଇଠି।
ଝିଅ, ତୁ ନମ କରିଦେ।
ତମେ କାଇଁ ନମ କଲ? ତମେ
ଦୀର୍ଘାୟୁ ହୋ, ସବୁ ସଫଳ ହୋ ପ୍ରଭୁ ଭଗବାନ, ମଙ୍ଗଳ କର ପ୍ରଭୁ।
ଦେଖ ଦେଖ, ମୋ ଝିଅ କି ନମ କରୁଛି। ଆଉ ଜାଣୁଛି। ଖାଇବ ମାମା?
ତମେ ଖାଇବ? ଦେଖେ। ଆ ତମେ ଖାଇବ ତମେ? ନା।
ମୁଣ୍ଡିଆ ମାରି ମାରି ସମସ୍ତଙ୍କୁ ଚାଲିଲା ଏବେ।
ଯାଅ।
ଏଇଠି ଏଇଠି, ଆଉ ଥରେ।
ଯା ବାବା।
ଆକୁ ଆମେ ନାଇଁ ବନ୍ଦେଇଥିଲି ଆଜି।
ହୁଁ।
ଝିଅ, ମୁଁ ପୂଜା ହଉଛି।
ନାନୀ ପୂଜା କରୁଛି।
ନା।
ତମେ ପୂଜା ହେଇସାରିଲ ଧନ?
ଆଜ୍ଞା।
ଏବେ ପାପା।
ଆଜ୍ଞା। ଆପା ଡାକିଦିଅ। ଆପା।
ପାପା।
ଲିଚା ଆପା।
ପୂଜା ପାଠ ସରିଗଲା, ଏବେ ମୁଁ ବାହାରୁଛି ଷ୍ଟୁଡ଼ିଓକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଭାବରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଧନ୍ୟବାଦ।